ଭଞ୍ଜନଗରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ରାଜ୍ୟସ୍ତରୀୟ 53ତମ ବାର୍ଷିକ ସମ୍ମିଳନୀ ସୋମବାର ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଆଜି ଦ୍ୱିତୀୟ ଦିବସ ରହିଥିବା ବେଳେ ଅଧିବେଶନ ସମାପ୍ତ ହେବା ପରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଭଞ୍ଜନଗର ଆଇନଜୀବୀ ସଂଘ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଆଜି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନଜୀବୀ ସଂଘର କାର୍ଯ୍ୟକାରିତା ଉପରେ ବକ୍ତବ୍ୟ ରଖିଥିଲେ। ବିଶେଷ କରି ରାଜ୍ୟର ସମସ୍ତ ଆଇନଜୀବୀ ଏକଜୁଟ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ନିଜ ନିଜ ମହକିଲମାନଙ୍କୁ ନେଇ ଯେଉଁ ସ୍ତରରେ ଆଇନ ସେବା ଆବଶ୍ୟକ ଯୋଗାଇବା ସମସ୍ତଙ୍କ ନୈତିକ ଦାୟିତ୍ୱ। ମାମଲା ପରିଚାଳନାକୁ ନେଇ କୋର୍ଟ ପରିସରରେ ଯେଉଁଭଳି ପରିସ୍ଥିତି ରହିଥିଲେ ମଧ୍ୟ ବାହାରରେ ସମସ୍ତ ଆଇନଜୀବୀ ଏକ ହୋଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ରଖିବା ଜରୁରୀ। ଓକିଲଙ୍କ ଏକତା ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଆଇନଜୀବୀ ସଂଘ ନିଜର ହକ୍ ଓ ସମସ୍ୟା ସମାଧାନ କରିପାରିବେ ବୋଲି କହିଥିଲେ। ରାଜ୍ୟ ଆଇନଜୀବୀ ସଂଘ ସଭାପତି ମାନସ ରଞ୍ଜନ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଭ୍ୟର୍ଥନା କମିଟି ସଭାପତି ତଥା ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଭଞ୍ଜନଗର ବାର ବହୁ ଦିବଂଗତ ଆଇନଜୀବୀଙ୍କ ଦକ୍ଷତା ସମ୍ପର୍କରେ କହିବା ସହିତ ଓଡ଼ିଶାର ଅନ୍ୟ ବାର୍କୁ ମାର୍ଗଦର୍ଶନ ଦେବାର କ୍ଷମତା ରହିଛି ଭଞ୍ଜନଗର ବାର। ସମସ୍ତଙ୍କୁ ସାଙ୍ଗରେ ନେଇ ରାଜ୍ୟ ଆଇନଜୀବୀ ସଂଘକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଓଡ଼ିଶା ହାଇକୋର୍ଟ ବାର କାଉନସିଲ୍ ସଦସ୍ୟ ପୀତବାସ ପଣ୍ଡା ଓ ଆତ୍ମାରାମ ମହାନ୍ତି, ରାଜ୍ୟ ଆଇନଜୀବୀ ସଂଘର ସଂଗଠନ ସମ୍ପାଦକ ନିରଞ୍ଜନ ନାୟକ ଯୋଗଦେଇ ସଂଗଠନ ସମ୍ପର୍କରେ କହିବା ସହିତ ସମାଜ ଗଠନରେ ଆଇନଜୀବୀଙ୍କ ଭୂମିକା, ଲୋକଙ୍କୁ ନ୍ୟାୟିକ କ୍ଷେତ୍ରରେ ସର୍ବଦା ଜଣେ ବନ୍ଧୁ ପରି ସେମାନଙ୍କ ସମସ୍ୟା ସମାଧାନ କରିବା ଦିଗରେ ଆଇନଜୀବୀଙ୍କ ଚିନ୍ତା ଚେତନା ଓ କର୍ତ୍ତବ୍ୟ ସର୍ବଦା ନିଷ୍ଠାପରତା ଉପରେ ଆଧାରିତ ବୋଲି କହିଥିଲେ। ଭଞ୍ଜନଗର ଓକିଲ ସଂଘ ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ, ରାଜ୍ୟ ଆଇନଜୀବୀ ସଂଘର ଉପସଭାପତି ସଞ୍ଜୟ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ପ୍ରସନ୍ନ କୁମାର ନନ୍ଦ ସଂଯୋଜନା କରିଥିଲେ। ଅପରାହ୍ନରେ ସାଧାରଣ ବୈଠକ ହେବା ସହ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଶେଷରେ ଭଞ୍ଜନଗର ଆଇନଜୀବୀ ସଂଘ ସମ୍ପାଦକ ରାଜେନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁଠୁ ବଡ଼ ବାର୍ତ୍ତା ହେଲା, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଯେଉଁ ବହୁତ ଦୂର ଦୂରାନ୍ତରୁ 2500 ଓକିଲ ଭାଇମାନେ ଆସିଛନ୍ତି, ତାର ସେଇଟା ପ୍ରମାଣ କରୁଛି ଯେ ଆମର ଐକ୍ୟତା କେତେ। ଓକିଲମାନଙ୍କର ଏକତା ରହିବା ଦରକାର, କାହିଁକିନା ସେ ଓକିଲମାନଙ୍କର ଫାଇଟିଂ କରିବା ଶକ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଫାଇଟ୍ କରନ୍ତି କି ନିଜ ମାନେ ଫାଇଟ୍ କରିପାରିବେ କେବଳ ଏକତା ରହିପାରିଲେ। ଏବଂ ସେଇଥିପାଇଁ ସେମାନଙ୍କର ନିଜ ରାଇଟ୍ ଆଉ ନିଜର ଅଧିକାର ସେମାନେ ପ୍ରମାଣ କରିପାରିବେ, ଏକତା ହେଇକି ସେମାନେ କରିପାରିବେ। ଆଉ ଏକତାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏକତା ଏଇଟା ପ୍ରମାଣ କରୁଛି, ସେମାନେ ବହୁତ ଏକ ହେଇକି ଅଛନ୍ତି। ଏକ ଭାଗ ଭାଗ ହେଇଗଲେ ସବୁବେଳେ ଆମେ ୟୁନାଇଟେଡ୍ ଡିଭାଇଡ୍ ୱି ଫଲ୍। ଯେଉଁ ଜିନିଷଟା ଆମେ ଯଦି ଡିଭାଇଡ଼ କରିଯିବା, ତାହେଲେ ଆମେ ଫଲ୍ କରିଯିବା ଏବଂ ଅନ୍ୟମାନେ ସମସ୍ତେ, କାରଣ ଓକିଲ ସମାଜକୁ କେହି ଗ୍ରହଣୀୟ ନୁହନ୍ତି। ସମସ୍ତେ ଓକିଲ ସମାଜକୁ ଭୟ କରନ୍ତି ଏବଂ କେହି ଏତେ ସହଜରେ ଗ୍ରହଣ ବି କରନ୍ତିନି, ସତ କଥା। କାରଣ କିନ୍ତୁ ଡାକ୍ତର ସମାଜକୁ ବହୁତ ଗ୍ରହଣ କରନ୍ତି, କିନ୍ତୁ ଓକିଲ ସମାଜ ଏତେ ଲୋକଙ୍କର କେସ୍ କରନ୍ତି, କିନ୍ତୁ ଓକିଲ ସମାଜକୁ ସେମାନେ କିଛି ଲୋକ କହନ୍ତି ନା ଓକିଲ ସମାଜ ଭୟ, ଓକିଲକୁ ମାନେ ଆପଣ ଏଇଟା ଇଏ କରିବ, ଓକିଲକୁ ଫିସ୍ ଦେଲା ବେଳକୁ ସେମାନେ କହନ୍ତି ଓକିଲ ପଇସା ନେଇଗଲା, କିନ୍ତୁ ଡାକ୍ତରକୁ ଫିସ୍ ଦେଲା ବେଳକୁ ଭଗବାନ ମୋର ଆଜ୍ଞା, ଭଗବାନ, ଆପଣ କେମିତି ପଇସା ନେଇକି ମୋର କେମିତି ରୋଗ ଭଲ କରନ୍ତୁ। ତେଣୁ ସେଇ ହିସାବରେ ଓକିଲମାନଙ୍କର ଯେଉଁ ରୋଲଟା, ଓକିଲମାନଙ୍କ ଯେତେବେଳେ ଲୋକ, ମୁଁ ଯେତେବେଳେ କହିଲି ଭାଷଣରେ, ଅସୁବିଧାରେ ପଡ଼ିଲା ବେଳେ ଲୋକ ଓକିଲ ପାଖକୁ ଆସନ୍ତି। ଯେତେବେଳେ ଓକିଲ ଅସୁବିଧାରେ, ଯେତେବେଳେ ଓକିଲ ତାଙ୍କର ଘର ଦ୍ୱାର ଜମିଗଲା କି ଚାକିରି ଚାଲିଗଲା କି ମାନ ସମ୍ମାନ ଚାଲିଗଲା, ଜେଲ୍ ଚାଲିଗଲେ, ସେତେବେଳେ ସେମାନେ ଓକିଲ ପାଖକୁ ଆସନ୍ତି ଏବଂ ଓକିଲ ତାକୁ ହିଁ ବଞ୍ଚିବାକୁ ଚେଷ୍ଟା କରେ। ଏବଂ ସେଥିରେ ଅନେକ ଜାଗାରେ ସକ୍ସେସଫୁଲ୍ ଯଦି ହେଲା, ତାହେଲେ ଓକିଲକୁ ଧନ୍ୟବାଦ ବହୁତ କମ୍, ଲୟର ବହୁତ ମହକିଲ କମ୍ ଓକିଲକୁ ଧନ୍ୟବାଦ ଦିଅନ୍ତି, ସେମାନେ ବେଶୀ ଧନ୍ୟବାଦ ଦିଅନ୍ତି। ମୁଁ ଦେଖିଛି ହାକିମ ଜଜ୍ଙ୍କୁ ଧନ୍ୟବାଦ ଦେବାର ଓକିଲଙ୍କ ଅପେକ୍ଷା, କିନ୍ତୁ ଯିଏ ଓକିଲ ତମେ ଲଢ଼ିଲା ତା ପାଇଁ ବି ଧନ୍ୟବାଦ କମ୍ ଆସେ। ଏଇଟା ମୁଁ ଦେଖିଛି, ସାଧାରଣରେ ଦେଖିଛି 47 ଓକିଲାତି ଭିତରେ ଏଇଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଧନ୍ୟବାଦ।
Lawyers unity long live.
ଯେଉଁ ସମ୍ମିଳନୀ ସରିଯାଇଛି, କ'ଣ ବାର୍ତ୍ତା ରଖିବାକୁ ଚାହିଁବେ ସମୁଦାୟ ଓଡ଼ିଶାର ଯେଉଁ ଆଇନଜୀବୀ?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଡିସେମ୍ବର 29, 30 ତାରିଖରେ 53ତମ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ଏହା କେବଳ ହେଇଛି ସ୍ଥାନୀୟ ବିଧାୟକ ତଥା ଆମ ବାରର ବରିଷ୍ଠ ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ। ଏବଂ ଧନ୍ୟବାଦ ଦେବି ଆମର ମାନସ ବାବୁକୁ, ଆମର ସଭାପତିକୁ। ଯେହେତୁ ଡକ୍ଟର ମନମୋହନ ସିଂ ଫର୍ମର ପ୍ରାଇମ୍ ମିନିଷ୍ଟରଙ୍କ ଦେହାନ୍ତ ପରେ ଆଜି ସମସ୍ତ ଚିଫ୍ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟର, ଚିଫ୍ ହ୍ୱିପ୍, ଅନ୍ୟାନ୍ୟ ମାନ୍ୟଗଣ, ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଗଣ ସମସ୍ତେ ଆସିବାର ଥିଲା, କିନ୍ତୁ ରାଷ୍ଟ୍ରୀୟ ଶୋକ ପାଳନ ହେତୁ ସେମାନେ ଆସିପାରିଲେ ନାହିଁ। କିନ୍ତୁ ମାନସ ବାବୁଙ୍କର ଅନୁରୋଧ ରକ୍ଷା କରିକି ଜଣେ senior justice high court Shri Mishra, Manoj Mishra sir, ସେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆଜି ପହଞ୍ଚିଲେ। ସେ ଓକିଲଙ୍କର ସୁବିଧା ଅସୁବିଧା ବିଷୟରେ ବାରମ୍ବାର ଜାଣିଛନ୍ତି। ସେ ମଧ୍ୟ ଜଣେ ଆଇନଜୀବୀ। ସମସ୍ତ ଜିନିଷ ସରକାରଙ୍କୁ ଲିଖିତ ଭାବେ ଆଗାମୀ ଦିନରେ ଜଣାଯିବ ଏବଂ ଓଡ଼ିଶାର ସମସ୍ତ ପ୍ରାଙ୍ଗଣରୁ ସମ୍ବଲପୁର, ବଲାଙ୍ଗୀରଠୁ କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଯେଉଁ
ଡକ୍ଟର ସନ୍ଦୀପ ପଟ୍ଟନାୟକ।
ସାର୍, କ'ଣ କହିବେ ଆଜି ଯେଉଁ 2 ଦିନିଆ
ମୁଁ କେନ୍ଦୁଝର ବାର ଆସୋସିଏସନର ଲାଇଫ୍ ମେମ୍ବର। ମୁଁ ଆଉଲାର ଯେତେ କନଫରେନ୍ସ ପ୍ରାୟ ଆଟେଣ୍ଡ କରେ। ଆଉ ଏଇଟା ହେଉଛି ଆମର ଲୟର୍ସମାନଙ୍କର ଗୋଟେ ସବୁଠୁ ବଡ଼ ଫୋରମ୍, ଯେଉଁ ଫୋରମ୍ରେ କି ଆମେ ଆମ ଦାବିକୁ ଉପସ୍ଥାପନ କରିପାରିବା। କିନ୍ତୁ ଆଜି ଦୁଃଖର କଥା, ଆଜି ଆମର ସମଗ୍ର ଓଡ଼ିଶାରେ ଦୁଇଟା ଅଲ୍ ଓଡ଼ିଶା ଲୟର ଫୋରମ୍ ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ କରିବୁ, ତଦ୍ୱାରା କି ଆମର ଷ୍ଟ୍ରେନ୍ଥ ବଢ଼ିବ ଆଉ ଆମେ ଯାହା ଡିମାଣ୍ଡ କରିବୁ ଲୟର୍ସମାନଙ୍କ ୱେଲଫେୟାର ପାଇଁ ତାହା କାର୍ଯ୍ୟକାରୀ ହେଇପାରିବ। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ ହେଉଛୁ। ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ପାଇଁ ଗୋଟେ ଷ୍ଟେଟ୍ରେ ଗୋଟେ ବିଲ୍ଡିଂ ନାହିଁ, ଅଫିସ୍ ବିଲ୍ଡିଂ ନାହିଁ, ଗୋଟେ କେମିତି ଅଫିସ୍ ବିଲ୍ଡିଂ ହେବ, ଆଉ ଆମର ଲୟର୍ସ ଭାଇ ଭଉଣୀମାନଙ୍କର ସୁବିଧା ପାଇଁ ରାଜ୍ୟସ୍ତରରେ ଭୁବନେଶ୍ୱରରେ ଗୋଟେ କେମିତି ଗେଷ୍ଟ ହାଉସ୍ ହେବ ଏବଂ ଲୟର୍ସମାନଙ୍କୁ କେମିତି ଅଧିକରୁ ଅଧିକ ବେନିଫିଟ୍ ମିଳିପାରିବ, ଯେମିତିକି ହେଲ୍ଥ କାର୍ଡ଼ ହେଲା, ଲୟର୍ସମାନଙ୍କର ଯେକୌଣସି ସୁବିଧା ଅସୁବିଧାରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ବାର କାଉନସିଲ୍ ଅପେକ୍ଷା ମଧ୍ୟ କେମିତି ଅଧିକ ସହଯୋଗିତା ହୋଇପାରିବ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍କୁ ଆମେ କେମିତି ଏକଜୁଟ କରିବୁ। United we stand, divided we fall, ସେଇ ମୂଳ ମନ୍ତ୍ରକୁ ନେଇକି ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସବୁ ଲୟର୍ସ ଭାଇ ଭଉଣୀମାନେ ଏକଜୁଟ ହେଇ ଆମ ଲୟର୍ସ ଆସୋସିଏସନ୍କୁ ଗୋଟେ ମଜବୁତ ସଂସ୍ଥାରେ ପରିଣତ କରିବୁ। ଆଉ ଲୟର୍ସମାନଙ୍କର ୱେଲଫେୟାରଟା ହେବ ଆମର ପ୍ରମୁଖ ଭୂମିକା। ଲୟର୍ସମାନଙ୍କର ଯଦି ୱେଲଫେୟାର ଆମେ ନ କରିପାରିବୁ, ତାହେଲେ ଆମେ କ'ଣ କରିପାରିବୁ? କହୁଛନ୍ତି ଲୟର୍ସ ମାନେ ଅଫିସର୍ସ ଅଫ୍ the court, କିନ୍ତୁ ଲୟର୍ସମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନି। ଲୟର୍ସମାନଙ୍କୁ କେମିତି ସମ୍ମାନ ମିଳିବ, ସେଥିପାଇଁ ଆଗାମୀ ଦିନରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କାର୍ଯ୍ୟ କରିବ ବୋଲି ଆମେ ବଦ୍ଧ ପରିକର ଏବଂ ଦୃଢ଼ ପ୍ରତିଶ୍ରୁତି ମଧ୍ୟ।
ସାର୍, ମୋର ଆଇଡେଣ୍ଟିଫିକେସନ୍ ହେଲା ଯେ ମୁଁ ସୁଦୂର ମୟୂରଭଞ୍ଜରୁ ସବ୍ ଡିଭିଜନାଲ ବାରର ଜଣେ ମେମ୍ବର। ମୁଁ ଏଇ 29, 30 ଆମର ପ୍ରତିବର୍ଷ ଆଇନଜୀବୀମାନଙ୍କର ସମ୍ମିଳନୀ।
ମୁଁ Pitabas Panda, member, Odisha State Bar Council.
Sir, କ'ଣ କହିବେ, 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯେଉଁ କାର୍ଯ୍ୟକ୍ରମର ଯାହା ନିର୍ଯାସ ବାହାରିଲା, ସମଗ୍ର ଓଡ଼ିଶାର ଆଇନଜୀବୀମାନଙ୍କୁ କ'ଣ ବାର୍ତ୍ତା ଯିବ?
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାର ପାଖାପାଖି 2000 ଆଇନଜୀବୀଙ୍କର ଏଠି 2 ଦିନ ଧରି ସମ୍ମିଳନୀ ଚାଲିଥିଲା। ଆପଣ ଜାଣନ୍ତି ଯେ ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ଅଛି। ସମସ୍ୟା ନ କହିବା ଭଲ। ଆମେ ଓଲା ତରଫରୁ, ଯେଉଁ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ତରଫରୁ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଛୁ ଯେ ଓକିଲମାନଙ୍କର ଯେଉଁ ସର୍ବନିମ୍ନ ଦାବି, ଯଥା ନୂଆ ଓକିଲମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯାଉ, ଓକିଲଙ୍କର ଯେଉଁ କଲ୍ୟାଣ ପାଣ୍ଠି ତାକୁ 50 କୋଟି କରାଯାଉ ଏବଂ ଓକିଲମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଉ। ଏହା ସହିତ ଓକିଲମାନ ଯେଉଁ ପାଇଁ ଭୁବନେଶ୍ୱରରେ ବା କଟକରେ ଲୟର୍ସ ଏକାଡେମୀ କରାଯାଉ। ଏମିତି ବହୁତ ଡିମାଣ୍ଡ ଅଛି ଆମର। ଆଶା କରୁଛୁ ରାଜ୍ୟ ସରକାର ଏହାକୁ ସହୃଦୟ ସହିତ ଗ୍ରହଣ କରିବେ, ଆମର ବିଶ୍ୱାସ ମଧ୍ୟ ଅଛି। ଏବଂ ଆଜିର ଯେଉଁ ସମ୍ମିଳନୀ ସଫଳ ହେଇଛି, ଏଥିପାଇଁ ସମଗ୍ର ଓକିଲ ସମାଜ, ବିଶେଷ କରି ଭଞ୍ଜନଗର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଓକିଲ ବନ୍ଧୁ ଏବଂ ଏଠିକାର ଯେଉଁ ବିଧାୟକ ବଡ଼ ଭାଇ ପଦ୍ମନାଭ ଭାଇ ତଥା ଓକିଲ, ସେ ମଧ୍ୟ ଜଣେ ଓକିଲ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ। ସର୍ବୋପରି ଏହି ସମାବେଶ ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।